ଚିରଜୀବୀ ହେଇ ଲେଖା ହେଇ ରହିଛି, ତାକୁ କେହି କାଟି ପାରିବେନି।
ନାଇଁ।
ଆପଣମାନଙ୍କୁ ଗୋଟିଏ କଥା ମୁଁ ଏଇଠି କହିବି। ସ୍ୱର୍ଗତ କବି ଲୋକନାଥ କର କ୍ୟାନ୍ସର ରୋଗରେ ଜଡ଼ିତ ଥିଲେ, ଯାହାକୁ କହନ୍ତି କର୍କଟ।
ହଁ ହଁ କର୍କଟ।
ଇଂଲିଶରେ ତାକୁ କହନ୍ତି କ୍ୟାନ୍ସର।
କ୍ୟାନ୍ସର।
ମା, ଆଜିକା ଡେଟ୍ରେ କ୍ୟାନ୍ସର ରୋଗ ଭଲ ହେବା ଭାରି ଅସମ୍ଭବ। କିନ୍ତୁ ଆପଣମାନଙ୍କୁ ମୁଁ ଏଇଠି ଗୋଟିଏ କଥା କହିବି, ସେ କବି ସିନା ନାହାନ୍ତି, ସେ ଗାୟକ ମହୋଦୟ ସିନା ନାହାନ୍ତି, ତାଙ୍କ କଥା କହିଲା ବେଳକୁ ଲୁମମୂଳ ଟାଙ୍କୁରି ଉଠୁଛି। ଯୋଉ ସ୍ୱର୍ଗତ କବି ଲୋକନାଥ କର ଆଜି ଆମମାନଙ୍କୁ ପର କରି ଆରପାରିକୁ ଚାଲି ଯାଇଛନ୍ତି। କର୍କଟ ରୋଗରେ ପୀଡ଼ିତ ଥାନ୍ତି, ଭେଲୋର ମେଡିକାଲ ଗଲେ। ସେତେବେଳେ ସରକାର, ଓଡ଼ିଶା ସରକାର 50,000 ଟଙ୍କା ସାଙ୍କସନ କଲା। ଯେତେ ଗଣ୍ଡ ଦେଶରେ ମାଂସ ପକେଇଲା, ସବୁ ମାଂସ ତଳକୁ ଖସି ପଡ଼ିଲା। ସେ ସମୟଟା ଥିଲା ବସନ୍ତ ସମୟ।
ବସନ୍ତ ସମୟ।
ବସନ୍ତ ସମୟ। କର୍କଟ ରୋଗରେ ପୀଡ଼ିତ ଲୋକନାଥ କର ଏଇ ବସନ୍ତ ସମୟରେ ଏ ଡାଳରୁ ସେ ଡାଳ, ସେ ଡାଳରୁ ଏ ଡାଳ, ରସଲ ଡାଳରେ ଥାଇ କୋଇଲି ଟିକେ କୁ ବୋଲି ଗାଇଦେଲା।
କର
ଯେତେବେଳେ କୁ ବୋଲି କହିଦେଇଛି, ଲୋକନାଥ କର ଆଜି ଚମକି ପଡ଼ିଲେ। ସେତେବେଳକୁ ତାଙ୍କ ପଦ ଚରଣ ଆଉ ଚଳୁନି।
ନା।
ହସ୍ତପଦ ଆଉ ଚଳୁନି।
ଚଳୁନି।
ଏଇଠି ମନରେ ବିଚାର କଲେ, କହିଲେ ଆଜି ଯଦି ମୁଁ ପାଲା ଗାଉଥାନ୍ତି, ମୋ ଦ୍ୱାରସ୍ଥକୁ ଅନେକ ପଣ୍ଡିତ ମାନେ ଆସୁଥାନ୍ତେ, ମତେ କଲ୍ ଆଡଭାନ୍ସ କରୁଥାନ୍ତେ।
ଆସୁଥାନ୍ତେ।
କିନ୍ତୁ ମୁଁ ଆଜି ଅକତର୍କ ହୋଇ ପଡି ରହିଛି।
ପଡି ରହିଛି।
ଏ ବେଡ ଉପରେ ସବୁଦିନ ପାଇଁ ଶଯ୍ୟାଶାୟୀ ହୋଇଯାଇଛି। କାନ୍ଦୁଛନ୍ତି। ଏଇ ଯୋଉ କୋଇଲି କୁ ବୋଲି ଗାଇଦେଲା, ଲୋକନାଥ ଡାକେ, କହିଲେ କୋଇଲି ଟିକେ ଶୁଣ ଶୁଣ, ତୁ ଟିକେ ଯା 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 କୋଇଲି। କୋଇଲି ଉଡ଼ି ଯା ତୁ ଓଡ଼ିଶାର ଦେଶ। ଏ କୋଇଲି ଯା, ଉଡ଼ି ଯା, ପୁରପଲ୍ଲୀରେ କହିଦେ, ଦେଶବାସୀଙ୍କୁ ଜଣେଇ ଦେ, ଏ ଲୋକନାଥଙ୍କର ଆଉ ବଞ୍ଚିବେନି। କୋଇଲି ଉଡ଼ି ଯା ତୁ ଓଡ଼ିଶାର ଦେଶ, କହ ମୋ ଦୁଃଖକୁ ଗୋପୀନାଥଙ୍କର ପାଶ ଲୋ କୋଇଲି ଲୋ। ଏଇ କୋଇଲି ଯା ତୁ ପୁରପଲ୍ଲୀରେ କହିଦେ, ଏଇ ଲୋକନାଥଙ୍କର ଆଉ ବଞ୍ଚିବେନି, ମୁଁ ବଞ୍ଚି ପାରିବିନି। କୋଇଲି କୋଇଲି ଲୋ ଖଣ୍ଡ ଖଣ୍ଡ କଟା ହେଲା ଦେହ, କୋଇଲି ଲୋ ଖଣ୍ଡ ଖଣ୍ଡ
କଟା ହେଲା
ଖଣ୍ଡ ଚରଣ କି ପାଇଲ ନିୟତି ଲୋ କୋଇଲି। ଏଇ କୋଇଲି, ଏଇ ଗଣ୍ଡ ଦେଶରେ ଯେତେ ମାଂସ ପଡୁଛି, କେବେ ସେ ଗଣ୍ଡ ଦେଶରେ ରହୁନି ତ କୋଇଲି, ସବୁ ତଳକୁ ତଳକୁ ଖସି ଯାଉଛି। ମୁଁ ବଞ୍ଚି ପାରିବିନି କୋଇଲି, ମୁଁ ବଞ୍ଚି ପାରିବିନି। କୋଇଲି ଗଲା ନିତ ବହି 6 ମାସ, କୋଇଲି ଗଲା ନିତ
ବହି 6 ମାସ।
ଗଣ୍ଡ କାଟି ଖଞ୍ଜି ଲେଣି ବକ୍ଷ ଜାନୁ ମାସ ଲୋ କୋଇଲି ଲୋ।
ଚିଲିକା ବୁକୁରେ ହରି ପୁରା। କୋଇଲି ଲୋ ଚିଲିକା ଚନ୍ଦ୍ରଙ୍କ ଚୂଳ ପ୍ରଭୁ ପଶ୍ଚିମ ମୁଣ୍ଡଳ ଲୋ କୋଇଲି ଲୋ 6 ମାସେ ଶିଖିଥିଲି ପାଲା। ଠାକୁରେ, କାହିଁକି ଏମିତି କଲ? କୋଇଲି ଲୋ 6 ମାସେ ଶିଖିଥିଲି ପାଲା। ଛଇ ନୟ ରାଇ ଶେଷେ ଗଲା ଲୋ କୋଇଲି ଲୋ ଜମା କ୍ଷମା ମୋରେ ତା ନାହିଁ। କୋଇଲି ଲୋ ଜମା କ୍ଷମା ମୋରେ ତା ନାହିଁ। ଜଟି ଆଣିଲେ 52 60 ତୋଇଲୋ କୋଇଲି ଲୋ କୋଇଲି ଲୋ ଝିମି ଟିକ ଦିନ ପରି ଲାଗେ। କୋଇଲି ଲୋ ଝିମି ଟିକ ଝାଡ଼ ବିନୋଦିଆ ଏହା କଲା କେଉଁ ରାଗେ ଲୋ କୋଇଲି ଲୋ। ଆଜ୍ଞା, ଯାହାଙ୍କର ଲେଖନୀ ମୁନରୁ